କିପରି ମୁଁ ଲଙ୍କାଗଡ଼ ମଧ୍ୟ ପ୍ରବେଶିବି? ଏଇ ଦୂରରୁ ଆସନ୍ତି ଗାଈ ଗୋଠ ଗୋଠ ମଧ୍ୟ ଚାଲିଛି ବି ନୁହେଁ। ହଁ, ଗୋଠ ମଧ୍ୟ ଚାଲିଛି ବି ନୁହେଁ, ବି ନୁହେଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ଆରେ ଗୋପାଳ!
ହଁ ଭାଇ ସାନଧନ।
ଏ ଗୋପାଳ!
ରହ।
ଆରେ, ଗାଈ ଗୁଡାକ ତତେ କଣ ମାରିବାକୁ ଧାଉଁଛନ୍ତି କିରେ?
ଦେଖୁଛ ଭାଇ।
ହଁ।
ଏବେ 3 ମାସ ହେଲା ବର୍ଷା ନାହିଁ। ଘାସ କୋଉଠୁ ପାଇବି ଯାକୁ ରହ।
ଆରେ, କଣ ତାଙ୍କୁ କିଛି ଖାଇବାକୁ ଦଉନୁ ନା କଣ?
ଏରା ଖାଦ୍ୟ ଦଉନି ମୋ।
ଆଁ?
ନା, ଖାଲି ପାଣି ଦଉଛି। ଏରା କ୍ଷୀର ଦଉନାହାନ୍ତି, ଏମାନଙ୍କୁ କଣ ଖାଇବା ଦେବି?
ତାକୁ ଗୋଟେ କାମ କରେ।
କଣ?
ସେଗୁଡାକୁ ନେଇକି ହାଟରେ ବିକି ଦିଏ।
ହଁ, ଏରାକୁ ହାଟରେ ବିକିଦେବି। ହରିୟାଣା ଗାଈ ଆଣିବି।
ହଁ ହଁ
ଯୋଉଟା 20 ଲିଟର କ୍ଷୀର ଦଉଛି। ହେ ବଜାରରେ ବିକିବି, ପୁଳା ପୁଳା ଟଙ୍କା ପାଇବି। ଏରାକୁ ରଖିକି କିଛି ଲାଭ ନାହିଁ।
ଗୋପାଳ!
ଓ।
ଆରେ, ତୁ କଥା କହ କହ ଆସି ସନ୍ଧ୍ୟା ହେଲାଣି।
ହଁ।
ତୁ କଥାବାର୍ତ୍ତା କରି କରିକି ଆସି ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଇଗଲାଣି?
ହଁ।
ଆରେ ହଁ ରେ, ସନ୍ଧ୍ୟା ହେଇଗଲାଣି।
ତୁ ଗାଈମାନଙ୍କୁ ଓଡ଼ାଇକି ଗୁହାଳକୁ ନେଇଯା।
ହଁ, ହେରାକୁ ନେଇକି ବାହି ଦେବି।
ହଁ।
ପାଣି ଢାଳି ଦେବି, ପିଇବେ।
ହଁ, ଯା ଯା ଯା।
Yes! ପ୍ରବେଶିଲି, ପ୍ରବେଶିଲି ଲଙ୍କାଗଡ଼ ମଧ୍ୟେ। এখন ବିକଟ ରୂପ ଲହ ଲହ ଜିଉ ଆସୁଅଛି ମୋହର ନିକଟ ନିକଟ। ଦେଖିବା କଣ କରୁଛି। ଜୟ ଶ୍ରୀରାମ।